ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ମୁଖ୍ୟମନ୍ତ୍ରୀକୁ ନୂଆ ଯୋଜନା କାର୍ଯ୍ୟକ୍ରମକୁ। ତ ଦର୍ଶକ ବନ୍ଧୁ, ଯାହାକି ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଆଜି 4ଟି ବିଲ୍ ପାସ୍ ହୋଇଛି, ଯାହାକି ଥିଲା ମୋଦିଙ୍କ ଗ୍ୟାରେଣ୍ଟି, ସେ ସର୍ତ୍ତ ଆଜି ପୂରଣ ହେବାକୁ ଯାଉଛି। ତ ସର୍ବପ୍ରଥମେ ଆପଣ ନଜର ପକାନ୍ତୁ ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, ଯାହାକି କ୍ୟାବିନେଟ୍ରେ ମିଟିଂ ସରୁ ସରୁ 4ଟି ବଡ଼ ଘୋଷଣା କ୍ଲିଅର କରାଯାଇଛି ବା ଆନାଉନ୍ସମେଣ୍ଟ ଦିଆଯାଇଛି। ତ କ'ଣ ସବୁ ସେସବୁ 4ଟି ଯୋଜନା ତ ଆମେ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟା ଦେଖୁଛନ୍ତି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ରେ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ବୈଠକ, ଯାହାକି ପ୍ରଥମ ବୈଠକରେ 4ଟି ପ୍ରସ୍ତାବ ପାରିତ ହୋଇଛି। ସେଥିମଧ୍ୟରୁ ପ୍ରଥମଟି ହେଉଛି ଯାହାକି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସ୍ତାବ ଉପରେ ମୋହର ଲାଗିଛି। ସର୍ବପ୍ରଥମେ ଯାହାକି ଶ୍ରୀମନ୍ଦିରର 4ଟା ଦ୍ୱାର କାଲିଠାରୁ ଖୋଲା ରହିବ କି କାଲି ସରକାରଙ୍କ ଉପସ୍ଥିତିରେ ଖୋଲିବ ଚାରିଦ୍ୱାର, ମଙ୍ଗଳବାର ଆଳତି ବେଳେ ଖୋଲିବ ଚାରିଦ୍ୱାର ମଧ୍ୟ ଉପସ୍ଥାପିତ ହୋଇଛି। ଏବଂ ଦ୍ୱିତୀୟ ନିଷ୍ପତ୍ତି ହେଉଛି ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ମଧ୍ୟ ମଞ୍ଜୁର ହେବ। ଏଇଟା ହେଉଛି ଦ୍ୱିତୀୟ ନିଷ୍ପତ୍ତି। ତା ସାଙ୍ଗରେ ଆମେ ଯଦି ତୃତୀୟ ନିଷ୍ପତ୍ତିକି ଦେଖିବା କି ତୃତୀୟ ନିଷ୍ପତ୍ତି ଯାହାକି କୃଷକଙ୍କ ଉପରେ, ଯାହାକି କୃଷକ ନୀତି, ଯାହାକି ଧାନର MSP 3100 ଟଙ୍କା ହେବ। ଯାହାକି ଆପଣ ଧାନ ଆଗରୁ ଦେଉଥିଲେ 2100 ଟଙ୍କା, 1800 ଟଙ୍କା, ସେ ଏବେଠାରୁ ଏଥରକ 3100 ଟଙ୍କା ଦେବେ ଆପଣମାନେ। ଯଦି ଚତୁର୍ଥ ନିଷ୍ପତ୍ତିକି ଆମେ ଦେଖିବା ତ 100 ଦିନର କାର୍ଯ୍ୟକାରୀ ସୁଭଦ୍ରା ଯୋଜନା, ପ୍ରତ୍ୟେକ ମହିଳାକୁ 50,000 ଟଙ୍କାର ଗିଫ୍ଟ ଭାଉଚର ମିଳିବ। ତ ଆପଣମାନେ ଦେଖିପାରୁଥିବେ ଏହି 4ଟି ଯାକ ଯୋଜନା, ଯାହାକି କାଲିଠାରୁ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଏଇଟା ହେଉଛି ପ୍ରଥମ ନିଷ୍ପତ୍ତି। ସେକେଣ୍ଡ ନିଷ୍ପତ୍ତି ହେଉଛି ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ତୃତୀୟରେ ହେଉଛି ଯାହାକି ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି, ଯାହାକି କୃଷକମାନେ 1800 ଟଙ୍କା, 2100 ଟଙ୍କା ଧାନ ମଣ୍ଡିରେ ଥିଲେ, ଏବେ 3100 ଟଙ୍କାରେ ମଣ୍ଡିରେ ଦେବେ। ଚତୁର୍ଥ ନମ୍ବରଟି ହେଉଛି 100 ଦିନ ଭିତରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା, ପୁରା ଗ୍ୟାରେଣ୍ଟି, ଯାହାକି ମୋଦିଙ୍କ ଗ୍ୟାରେଣ୍ଟି ଯୋଜନା, ତାହାକୁ ଆମ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 4ଟି ପ୍ରସ୍ତାବରେ ମୋହର ଲଗାଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍, ଯାହାକି ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ବାର୍ତ୍ତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟିକୁ ଅଲ୍ରେ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାକି ସାଙ୍ଗମାନେ ଏଇ ସ୍କିମ୍ରେ ଯୋଜନାରେ ଫର୍ମ ମାରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।